ସୀମା, ଆରେ ଏ ସୀମା, ମୋ କଥା ଟିକେ ଶୁଣ।
ଶୁଣ ସନତ, ମୋତେ କୌଣସି କଥା ଶୁଣାଇବାକୁ ବାଧ୍ୟ କର ନାହିଁ। ବରଂ ତୁମେ ଭୁଲି ଯାଉଛ ଯେ ମୋ ନାଁଟା ସୀମା ସାମନ୍ତରାୟ। ତମେ ଯେତେବେଳେ ଯାହା କହିବ, କଣ ତାହା ମୁଁ ଶୁଣିବାକୁ ବାଧ୍ୟ? ମୁଁ ଗୋଟେ ବାଧ୍ୟ ସନ୍ତାନ ନୁହଁ ଯେ ତୁମ ହାତରେ ମୁଁ ଖେଳନା କଣ୍ଢେଇ ପରି ନାଚିବି।
ଆରେ ସୀମା, ମୁଁ ତମର ସବୁ କଥା ଶୁଣିଛି, ତମର ସବୁ କଥା ମାନିଛି। ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ, ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ କଣ ତମ ବାପ ଘରେ ଯାଇ ଶାନ୍ତିରେ ରହିପାରିବ?
ହଁ, ମୁଁ ଶାନ୍ତିରେ ରହିପାରିବି। ଭଲ ପାଇ ବିବାହ କରିବାର ଏଇଟା ହିଁ ବୋଧେ ଶ୍ରେଷ୍ଠ ପୁରସ୍କାର। ମୁଁ ଜାଣିନଥିଲି ଯେ ତମେ ଏତେ ଭୀରୁ ପୁରୁଷ। ହଁ, ମୁଁ ସୀମା, ପାଟି କର ନା। ମୁଁ ଆଜି ପର୍ଯ୍ୟନ୍ତ ଏମିତି ଜୋରରେ ପାଟି ଶୁଣିନି। ମୋ ଡାଡି ମୋତେ ଆଜି ପର୍ଯ୍ୟନ୍ତ ଏମିତି ଜୋରରେ ପାଟି କରିନାହାନ୍ତି। ତମ ପାଟି ଶୁଣି ହୁଏତ କୌଣସି ବାହାର ଲୋକ ଆସି କହିବ।
କାହିଁକି ପାଟି କରୁଛ ବୋଉମା? 2 ଦିନ ହେଲା ଭାରି ଜ୍ୱର ଯେ ଟିକେ ଛାଇ ନିଦ ଆସି ଯାଇଥିଲା, କିନ୍ତୁ ତମ ଦୁଇ ଜଣଙ୍କ ପାଟି ଶୁଣି ମୋ ନିଦଟା।
ଓ, ଜମିଦାର ଘର ତ, ଜମିଦାର ବାବୁଙ୍କର ନିଦ ଭାଙ୍ଗିଗଲା। ଶୁଣ ସନତ, ମୁଁ ଆଜି ଏଇ ମୁହୂର୍ତ୍ତରେ ଏଇ ଘରେ ଛାଡ଼ି ଚାଲି ଯାଉଛି। ଗୋଟିଏ କଥା ମନେ ରଖ, ତମେ ଯେମିତି ମତେ ଫେରାଇ ଆଣିବାକୁ ଚେଷ୍ଟା ନ କର।
ବୋଉମା, ତମେ ଏତେ ରାତିରେ ଗଲେ ଲୋକମାନେ ଆମକୁ କଣ କହିବେ? ଯଦି କିଛି ଅସୁବିଧା ହଉଛି ତାହେଲେ ମତେ କହୁନ।
ଓ, ଚୁପ୍ ରୁହ। ତମ ପାଇଁ ଏତେ ବାଟ। ଆରେ, ତମେ ତ ଜାଣିଛ ସୀମାକୁ କାଶ, ଛିଙ୍କ, ଜ୍ୱର ଆଦୌ ଭଲ ଲାଗେନା ବୋଲି। ଆରେ, ତମେ ତ ବୁଢା ବୁଢୀ ହେଇଗଲଣି, ଆଉ କେତେ ଦିନ ବା ବଞ୍ଚିବ? ଆରେ ଯାଅ, ବିଶ୍ରାମ ନିଅ।
ବିଶ୍ରାମ?
ତମ ବୁଢା ବୁଢୀ ଦୁଇ ଜଣଙ୍କ ପାଇଁ ମୁଁ ଏକ ଭଲ ଘରର ବ୍ୟବସ୍ଥା କରିଛି। ତମେ ମାନେ ସେଠାରେ ଯିବ ଓ ରହିବ।
ବାহ ବାହ ରେ ପୁଅ, ଏଡ଼ିକି ବୋକଟେ ହୋଇଥିଲୁ, ଦେହ ଖରାପ ହେଲେ ତୋ ମା ଆଉ ମୁଁ କେତେ ଯେ ରାତି ଉଜାଗର ହୋଇଛୁ ତାର ହିସାବ ନାହିଁ। ପର ଘରେ ମୂଲ ଲାଗି ଦିନ ଦିନ ଭୋକ ଉପାସରେ ରହି ତତେ ପାଠ ପଢ଼େଇଥିଲି, କେତେ ବଡ଼ ଚାକିରି କରେଇଥିଲି, କେତେ ସ୍ୱପ୍ନ ଦେଖିଥିଲି ରେ। ଶେଷରେ ତୁ।
ଯଦି ଏ ବୁଢ଼ା ବୁଢ଼ୀ ଦିଟା ଭଲରେ ଭଲରେ ଯାଉନାହାନ୍ତି, ତାହେଲେ ଗଳା ଧକ୍କା ମାରି ବାହାର କରିଦେଉନ। ଓ ବାପ ସୁଆଗ।
ଆଜି କାହିଁକି ଗଳା ଧକ୍କା ମାରିବ ବୋଉମା? ଏ ସନତ ପରା କେତେ ଦିନ ଆଗରୁ ଏମିତି ଗଳା ଧକ୍କା ମାରି ଆସୁଅଛି। ତମେ ସେସବୁ କିଛି ଜାଣିନ। ଆମ ବୁଢ଼ା ବୁଢ଼ୀ ଦୁଇଟାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦିଅ, ନହେଲେ ଆମ ଆଖି ଦିଟା ଯେଉଁପଟେ ଦେଖାଯିବ ଆମେ ଠିକ୍ ସେଇପଟେ ଚାଲିଯିବୁ। ଖାଲି ରାତିଟା ପାହିଯାଉ।
ଏ ଶୁଣୁଛ? ମୁଁ ଦୂରରୁ ଥାଇ ସବୁ ଶୁଣିଛି। ଚାଲ, ଆମେ ଚାଲିଯିବା ବହୁତ ଦୂରକୁ। ପୁଅକୁ ପାଠ ପଢ଼େଇ, ଚାକିରି କରି ବୋହୂକୁ ଆଦରି ନେଇ ବସିବା, ଏହା ହିଁ ହେଉଛି ଆମ କୃତକର୍ମର ଫଳ।
ଏ ପୁଷ ମାସରେ ଭାରି ଶୀତ ଲାଗୁଛି ମାଳତୀ। ତମେ ତ ଜାଣିଛ ମୋ ଦେହଟା ଭଲ ନାହିଁ। ଏ ଶୀତରେ ନିଆଁ ଲଗା କାଶଟା ବେଶୀ ହଉଛି।
ଆରେ, ରାତି ପାହିବାକୁ ଆହୁରି ବହୁତ ଡେରି ଅଛି। ସୀମା କଣ କହିଲା?
ଦୁଇ ଜଣ ଶୁଣିପାରିଲ କି? ଆରେ ତମେ ମାନେ ଯଦି ବର୍ତ୍ତମାନ ଏ ଘର ଛାଡ଼ି ନ ଯିବ, ତେବେ ସୀମା ଏ ଅନ୍ଧାର ରାତିରେ ଏ ଘର ଛାଡ଼ି ଚାଲିଯିବ। ତମେ ମାନେ କଣ ଚାହୁଁଛ? ସୀମା ଏ ଘର ଛାଡ଼ି ଚାଲିଯାଉ?
ନାଇଁ ନାଇଁ ରେ ସନୁ, ଆମେ ଚାଲି ଯାଉଛୁ, ତୁ ବ୍ୟସ୍ତ ହଉଛୁ କାହିଁକି? ଆମେ ପରା ବୁଢ଼ା ବୁଢ଼ୀ ହେଲୁଣି। ଶୀତ ରାତି, କିଟିକିଟି ଅନ୍ଧାର, ଆମ ପାଇଁ ସବୁ ସମାନ। ଦେହସୁଆ ହୋଇଯାଇଛି ରେ। ଆସ, ଆମେ ଚାଲିଯିବା ବହୁତ ଦୂରକୁ, ବହୁତ ଦୂରକୁ।
ରୁହ, ଗଲାବେଳେ ଏଇ ଗଣ୍ଠିଲିଟା ସାଥିରେ ନେଇଯିବ। ଏଥିରେ କିଛି ମୁଢ଼ି ଓ ଚୂଡ଼ା ବାନ୍ଧି ଦେଇଛି, ରାସ୍ତାରେ ଖାଇନେବ।
କାହିଁକି ତମେ କଷ୍ଟ କରିବ ବୌମା, ଆମେ ଚାଲି ଯାଉଛୁ। ଆସ, ଏଠି ଆଉ ଦଣ୍ଡେ ରହିବାର ଇଚ୍ଛା ନାହିଁ।
ଚାଲ ସୀମା, ଚାଲ।
ଉଡ଼ିଗଲା ଶାରୀ, ଛାଡ଼ିଦେଲା ପରା। ଶୀତ ରାତି ଅନ୍ଧାରକୁ କରିଲା ନିଜର। ଉଡ଼ିଗଲା ଶାରୀ, ଛାଡ଼ିଦେଲା ପର। ଶୀତ ରାତି ଅନ୍ଧାରକୁ କରିଲା ନିଜର। ହାୟ ରେ ବିଧାତା, ଏ କି ଲୀଳା ତୋର। ହାୟ ରେ ବିଧାତା, ଏ କି ଲୀଳା ତୋର। ଭୁଲି ଗଲୁ ବାପା ମା, କରିଲୁ ପର। ଜିଅନ୍ତା ଠାକୁର ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର ସେ ଜିଅନ୍ତା ଠାକୁର।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଯାହାକୁ ଗଢ଼ିଲୁ ସ୍ନେହ ମମତା ଦେଇ, ଯାହାକୁ ଗଢ଼ିଲୁ ରକତ ମାଉସ ଦୁହି, ଯାହାକୁ ଗଢ଼ିଲୁ ସ୍ନେହ ମମତା ଦେଇ, ଯାହାକୁ ଗଢ଼ିଲୁ, ଆଜି ସିନା ବୁଝିଲାନି ଆପଣା ପର, ନିଜ ଭାଗ୍ୟ ନିଜେ ଦୁହି ବାଛ ଏଥର। ହାୟ ରେ ବିଧାତା, ଏ କି ତୋର ଲୀଳା। ହାୟ ରେ ବିଧାତା, ଏ କି ତୋର ଲୀଳା। ଭୁଲି ଗଲୁ ବାପା ମା, କରିଲୁ ପର।
ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର।
ହଉ, ବସ ବସ ବସ। ଆଚ୍ଛା ପିଲାମାନେ,
ଆଜ୍ଞା ସାର୍।
ତମେ ମାନେ ସବୁ ଭଲ ତ?
ହଁ ସାର୍।
ଆଉ ଗତକାଲି ଯାହା ସବୁ ପଢା ହେଇଥିଲା, ସମସ୍ତେ ସବୁ ବୁଝି ଯାଇଛ ତ?
ହଁ ସାର୍।
କିରେ କୁନା, ତୁ କଣ ହାତ ଟେକିଲୁଣି? କଣ କିଛି ପ୍ରଶ୍ନ ପଚାରିବୁ କି? ଆରେ ଏ କୁନା, ତତେ ଗୋଟେ ପ୍ରଶ୍ନ ପଚରା ହଉଛି।
ହଁ ସାର୍, ମୋର ଗୋଟେ ପ୍ରଶ୍ନ ଥିଲା।
କଣ, ଶୀଘ୍ର କହ।
ଗତକାଲି ଆପଣ ଯୋଉ ଭଗବାନଙ୍କ ବିଷୟରେ କହୁଥିଲେ, ସେଇ ଭଗବାନ ରୁହନ୍ତି କୋଉଠି? ତାଙ୍କର ଠିକଣା ମୋତେ କୁହନ୍ତୁ।
ଖାଲି ଭଗବାନ, ଭଗବାନ, ଭଗବାନ। ଆରେ ବାରମ୍ବାର ସେ ଗୋଟେ ପ୍ରଶ୍ନ ପଚାରି ମୋ ମୁଣ୍ଡଟାକୁ ତୁ ଖରାପ କରିସାରିଲୁ। ଯା, ଭଗବାନଙ୍କୁ ଜଙ୍ଗଲରେ ଖୋଜିବୁ ଯା, ନିଶ୍ଚୟ ପାଇବୁ।
ଠିକ ଅଛି ସାର୍, ଏତେ ଦିନ ପରେ ମୁଁ ମୋ ଭଗବାନଙ୍କ ଠିକଣା ପାଇଗଲି।
ଏଟା।
ଭୋକରେ ମୋ ପେଟ ଜଳି ଯାଉଛି। ଆଜକୁ 3 ଦିନ ହେଲାଣି କିଛି ଖାଇନି। ଭୋକରେ ମୋ ପେଟ ଜଳି ଯାଉଛି। ଓହ ଭଗବାନ, ମୁଁ ସାର୍ଙ୍କୁ ପଚାରିଲି ଯେ ଭଗବାନ କେଉଁଠି ରୁହନ୍ତି, ତାଙ୍କର ଠିକଣା କ'ଣ? ସାର୍ ଆଉ କହିପାରିଲେନି, ବରଂ ବିରକ୍ତି ହୋଇ କହିଲେ, ଯା ଜଙ୍ଗଲରେ ଖୋଜିବୁ, ନିଶ୍ଚୟ ପାଇବୁ। ତାଙ୍କରି କଥା ନେଇ ମୁଁ ଏ ଜଙ୍ଗଲକୁ ଆସିଛି। ଭାରି ଜୋରେ ଥକା ଲାଗୁଛି। ଏଠି କାହିଁ କିଛି ଖାଇବାକୁ ମିଳୁନାହିଁ। କେହି ଯଦି ଏଠି ମୁଠାଏ ଖାଇବାକୁ ଦିଅନ୍ତେ, ଟିକେ ହେଲେ ତ ଭୋକ ମେଣ୍ଟିଥାନ୍ତା। ଯାଏ, ସେ ଗଛ ମୂଳେ ଟିକେ ବସି ପଡ଼େ। ଭାରି ଥକା ଲାଗୁଛି। ହଁ, ଯାଏ।
ଓ ଭାଇ, ସେଠି ବସିଛ ଯେ, ତୁମ ମୁହଁ ଦେଖିଲେ ଲାଗୁଛି ତମେ କିଛି ଖାଇନ।
ହଁ ଭାଇ, ଆଜକୁ 3 ଦିନ ହେଲାଣି କିଛି ଖାଇନି। ଭୋକରେ ମୋ ପେଟ ଜଳି ଯାଉଛି।
ଖାଇନ?
ନା ଭାଇ, କିଛି ଖାଇନି, ଭାରି ଜୋରରେ ଭୋକ ଲାଗୁଛି।
ରୁହ, କିଛି ଦେଖୁଛି। ଏଇ ନିଅ ଭାଇ, କିଛି ବିସ୍କୁଟ ପାଣି ଆଣିଥିଲି, ତୁମେ ଖାଇଦିଅ, କିଛି ତ ଆଶ୍ୱସ୍ତି ମିଳିବ।
ହଁ ଭାଇ, ଖାଇଦେବି। କିଛିଟା ତ ଆଶ୍ୱସ୍ତି ମିଳିଲା।
ଆଚ୍ଛା ଭାଇ, ତୁମେ ଯିବ କେଉଁଠି?
ଜାଣିନି।
ମାନେ ତୁମେ କୋଉଠିକି ଯିବ ତୁମେ ଜାଣିନ? ତୁମେ ଆସିଲ କୋଉଠୁ?
ଏ ଜଙ୍ଗଲର ବହୁତ ଦୂରରେ ଆମ ଗାଁ ମଧୁପୁର। ସେଇ ମଧୁପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଢ଼େ। ମୋ ନାମ କୁନା। ମୁଁ ଦିନେ ସାର୍ଙ୍କୁ ପଚାରିଲି ଯେ ଭଗବାନ କେଉଁଠି ରୁହନ୍ତି, ତାଙ୍କର ଠିକଣା କ'ଣ? ସାର୍ ଆଉ କହିପାରିଲେନି, ବରଂ ବିରକ୍ତି ହୋଇ କହିଲେ, ଯା ଜଙ୍ଗଲରେ ଖୋଜିବୁ, ନିଶ୍ଚୟ ପାଇବୁ। ତେଣୁ ମୁଁ ସାର୍ଙ୍କ କଥା ନେଇ ଏଠାକୁ ଆସିଛି।
ଆଚ୍ଛା ଭାଇ, ତୁମ ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ଅଜା, ଆଈ, ଆମେ ସମସ୍ତେ ଆମ ଘରେ ମିଳିମିଶି ରହୁ।
ଆରେ ଏଇ ଦେଖୁନ, ଏଇ ଗଛ ଉପରେ ଚଢ଼େଇ ଛୁଆମାନେ କଣ କରୁଛନ୍ତି?
ତାଙ୍କ ବାପା ମାନେ ଆଣିଥିବା ଖାଦ୍ୟକୁ ବାଣ୍ଟି କୁଣ୍ଟି ଖାଉଛନ୍ତି।
ଭାଇ, ତୁମେ ଠିକ କହିଛ। ଚଢ଼େଇର ବାପା ମା ଭଳି ଆମର ବାପା ମା ମାନେ ଆମକୁ ଖାଇବାକୁ ଦଉଛନ୍ତି, ଆମର ଭଲ ମନ୍ଦ ବୁଝୁଛନ୍ତି। ତାଙ୍କ ଯୋଗୁଁ ଆମେ ଏ ଧରା ପୃଷ୍ଠରେ ଆଲୋକ ଦେଖିପାରୁଛେ। ତେଣୁ ସେମାନେ ହିଁ ଆମର ଭଗବାନ।
ହଁ ଭାଇ, ସେମାନେ ହିଁ ଆମ ପ୍ରକୃତ ଭଗବାନ। ସେମାନେ ହିଁ ହେଉଛନ୍ତି ପୁରା ଆମର ଚଳନ୍ତି ଠାକୁର।
ଆମେ ଯେତେବେଳେ ଆମ ଶିଶୁ ମନ୍ଦିରକୁ ଯାଉ, ଗଲାବେଳେ ବାପା ମାଆଙ୍କୁ ପ୍ରଣାମ କରି ଯାଉ ଓ ଫେରିଲା ବେଳେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରି ଆସୁ, କାରଣ ସେମାନେ ଆମର ଭଗବାନ ସଦୃଶ। ଏଥର ତୁମେ ତୁମ ଭଗବାନଙ୍କ ଠିକଣା ପାଇଲ ନା?
ହଁ ଭାଇ, ଏବେ ମୁଁ ମୋ ଭଗବାନଙ୍କ ଠିକଣା ପାଇଗଲି।
ହଉ ଭାଇ, ତାହେଲେ ଆମେ ଏଥର ଯାଉଛୁ।
ହଉ ଭାଇ।
ଏ କୁନା,
କୁନା,
କୁନା, ଆରେ ଏ କୁନା!
ବାପା, ମା, ବାପା, ମା, ତୁମେ କୋଉଠି ଅଛ? ବାପା, ମା,
ଏ କୁନା!
ବାପା, ମା।
ଆରେ ଇଏ ତ ଆମ କୁନା। ଉଠ ରେ ବାପା, ଉଠ, ଉଠ, ଉଠ। ମୋ ଧନ, ତୁ କାହିଁକି ଘର ଛାଡ଼ି ପଳେଇ ଆସିଲୁ ରେ ବାପା? ତତେ ନ ପାଇ ଏ ଆଖି ଦୁଇଟି ଅନ୍ଧ ହେଇଯାଇଥିଲା ରେ ବାପା, ଅନ୍ଧ ହେଇଯାଇଥିଲା।
ବାପା, ମା, ତୁମେମାନେ ଜାଣିଛ, ଏଇ କିଛି ସମୟ ଆଗରୁ କେତେ ଜଣ ଶିଶୁ ମନ୍ଦିର ଭାଇମାନେ ଆସି ଏସବୁ କଥା କହିଲେ ଯେ
ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର, ସେ ହିଁ ଆମର ପ୍ରକୃତ ଭଗବାନ।
ଆରେ କୁନା, ମୁଁ ଆଜି ଠିକ ବୁଝିପାରିଛି ରେ ପୁଅ। ସତରେ ମୁଁ ଗୋଟେ ବିରାଟ ଭୁଲ କରିଦେଇଥିଲି। ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଶିଶୁ ମନ୍ଦିର କେବଳ ପାଠ ନୁହେଁ, ପାଠ ସହିତ ନୈତିକ ଶିକ୍ଷା ମିଳିଥାଏ, ଯାହା ମୁଁ ଜାଣିନଥିଲି ରେ ପୁଅ। ତୁ ମୋ ଆଖି ଖୋଲି ଦେଇଛୁ ରେ ପୁଅ, ଆଖି ଖୋଲି ଦେଇଛୁ। ଚାଲ, ଘରକୁ ଯିବା, ଚାଲ।
Good morning sir.
ହଉ, ବସ ବସ ବସ। ଆଚ୍ଛା ପିଲାମାନେ।
ଆଜ୍ଞା ସାର୍।
ତମେମାନେ ସବୁ ଭଲ ଅଛ ତ?
ହଁ ସାର୍।
କିରେ କୁନା, ତୁ କଣ ବିଦ୍ୟାଳୟରେ ଅନୁପସ୍ଥିତ ଥିଲୁ? କଣ କୁଆଡେ ଯାଇଥିଲୁ କି?
ହଁ ସାର୍, ଭଗବାନଙ୍କୁ ଖୋଜିବା ପାଇଁ।
କଣ ଭଗବାନଙ୍କୁ ପାଇଲୁ?
ହଁ ସାର୍, ସେମାନେ ପରା ଆମର ବାପା ମା। ତାଙ୍କରି ଯୋଗୁଁ ହିଁ ଆମେ ଧରା ପୃଷ୍ଠରେ ଆଲୋକ ଦେଖିଥାଉ। ଆପଣ କଣ ଜାଣିନାହାନ୍ତି ସାର୍? କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ଆରେ କୁନା, ତୁ ଏସବୁ କେମିତି ଜାଣିଲୁ?
ସାର୍, ଜଙ୍ଗଲ ରାସ୍ତାରେ ଭଗବାନଙ୍କୁ ଖୋଜିବା ପାଇଁ ଗଲାବେଳେ ଥକି ଯାଇ ଗୋଟିଏ ସ୍ଥାନରେ ବସି ପଡ଼ିଲି। ସେଠାରେ କେତେକ ଶିଶୁ ମନ୍ଦିର ଭାଇମାନେ ଆସି କହିଲେ ଯେ ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର, ସେ ହିଁ ଆମର ପ୍ରକୃତ ଭଗବାନ। ଆପଣ ଏତେ ପାଠ ପଢ଼ି ଏତିକି ବି ଜାଣିନାହାନ୍ତି କି ସାର୍, ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର ବୋଲି?
ତୁ ମୋ ଆଖି ଖୋଲି ଦେଇଛୁ ରେ କୁନା, ତୁ ମୋ ଆଖି ଖୋଲି ଦେଇଛୁ। ମୁଁ ମୋର ବାପା ମାଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ନିନ୍ଦା କରିଛି, ବହୁତ ଅପମାନ ଦେଇଛି। ସେମାନଙ୍କୁ ମୁଁ ଜରାଶ୍ରମରେ ଛାଡ଼ିଦେବା ପାଇଁ ମଧ୍ୟ ଧମକ ଦେଇଛି। ସତରେ କୁନା, ମୁଁ ଗୋଟିଏ ବହୁତ ବଡ଼ ଭୁଲ କରିଦେଇଛି। ହଁ, ମୁଁ ଏବେ ଯାଉଛି, ମୋ ବାପା ମାଙ୍କୁ ଫେରାଇ ଆଣିବି। ହଁ, ମୁଁ ଏବେ ଯାଉଛି।
କୁଆଡ଼େ ଯାଉଛନ୍ତି ସାର୍?
ମତେ ଆଉ ଲଜ୍ଜିତ କରନ୍ତୁ ନାହିଁ ଆଜ୍ଞା, ମତେ ଆଉ ଲଜ୍ଜିତ କରନ୍ତୁ ନାହିଁ। ଆପଣଙ୍କ ପୁଅ ଏଇ କୁନା ଆଜି ମୋ ଆଖି ଖୋଲି ଦେଇଛି, ଆଜି ମୋ ଆଖି ଖୋଲି ଦେଇଛି।
ମୁଁ ଆଉ ଚାଲିପାରୁନି ମାଳତୀ, ଭୋକରେ ପେଟ କରି ହୋଇଯାଉଛି। ହେ ବାବୁମାନେ, ହେ ମା ମାନେ, ଭିକ୍ଷା ମୁଠେ ମିଳୁ ବାପା ମା ମାନେ, ତମର ଧର୍ମ ହେବ, ତମର ଧର୍ମ ହେବ।
ପାଣି ବୁନ୍ଦାକ ପିଇଦିଅ। ସବୁ ଆମର କରମ ଦଶା। 3 ଦିନ ହେଲାଣି ପେଟକୁ ମୁଠାଏ ଦାନା ଯାଇନାହିଁ। ଔଷଧ ଟୋପେ କିଣିବା ପାଇଁ ପଇସା ନାହିଁ। ହେ ବାବୁମାନେ,
ହେ ମା ମାନେ, ଭିକ୍ଷା ମୁଠେ ମିଳୁ।
ହେ ବାବୁମାନେ, ହେ ମା ମାନେ, ଆମକୁ ଟିକେ ସାହାଯ୍ୟ କର ବାବୁମାନେ।
ଖଣ୍ଡିଉଡ଼ା ଚଢ଼େଇଟା ଆଉ ଫେରିବ, ସମୟ।
ତୋର ଲୀଳା, ହାୟ ରେ ବିଧାତା, ଏ କି ତୋର ଲୀଳା, ଭୁଲି ଗଲୁ ବାପା ମା କରିଲୁ ପର। ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର। ରକତ ମାଉସ ତୁହି ଯାହାକୁ ତ ଦେଲୁ, ସ୍ନେହ ମମତା ଦେଇ ଯାହାକୁ ଗଢ଼ିଲୁ। ରକତ ମାଉସ ତୁହି ଯାହାକୁ ତ ଦେଲୁ, ସ୍ନେହ ମମତା ଦେଇ ଯାହାକୁ ଗଢ଼ିଲୁ। ଆଜି ସିନା ବୁଝିଲାନି ଆପଣା ପର, ନିଜ ଭାଗ୍ୟ ନିଜେ ତୁହି ବାଛ ଏଥର। ହାୟ ରେ ବିଧାତା, ଏ କି ଲୀଳା ତୋର, ହାୟ ରେ ବିଧାତା, ଏ କି ଲୀଳା ତୋର, ଭୁଲିଗଲୁ ବାପା ମା କରିଲୁ ପର। ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜିଅନ୍ତା।
ବାପା, ବାପା, ବାପା,
ବୋଉ, ବୋଉ,
ତମେମାନେ କୋଉଠି ଅଛ?
ଫେରିଆସ ବାପା,
ଆମର ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅ।
ବାପା,
ବୋଉ,
ତମେମାନେ କୋଉଠି ଅଛ?
ଫେରିଆସ ବାପା।
ତମେ ପାଇଲ?
ହଁ।
ତମେ ସିଆଡ଼େ ଯାଅ, ମୁଁ ଇଆଡ଼େ ଯାଉଛି।
ବାପା,
ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ସେ ଜିଅନ୍ତା ଠାକୁର।
ବାପା,
ବୋଉ,
ବାପା,
ବୋଉ, ତୁମେମାନେ କୋଉଠି ଅଛ?
ବାପା, ବୋଉ, ତମେମାନେ କୋଉଠି ଅଛ?
ବୋଉ, ଫେରି ଆସ।
ବାପା, ବୋଉ, ବାପା, ବାପା, ବୋଉ, ଆମର ଭୁଲ ହେଇଯାଇଛି। ବାପା, ଆମର ଭୁଲ ହେଇଯାଇଛି। ମା, ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ।
ବାପା, ବୋଉ, ମୁଁ ମୋର ଗର୍ବ ଅହଙ୍କାରରେ ବଶବର୍ତ୍ତୀ ହୋଇ ତୁମମାନଙ୍କୁ ବହୁତ କଷ୍ଟ ଦେଇଛି। ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ ବୋଉ।
ବାପା, ବୋଉ, ମୁଁ ଜାଣିନଥିଲି ଯେ ଏ ଦୁନିଆର ସବୁଠାରୁ ବଡ଼ ଦେବତା ବାପା ମା ବୋଲି। ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି ଯେ ଏ ଦୁନିଆର ସବୁଠାରୁ ବଡ଼ ଦେବତା ବାପା ମା। ତମେ ପରା ଆମ ଜିଅନ୍ତା ଠାକୁର। ତମେ ଆଉ ଜରାଶ୍ରମକୁ ନ ଯାଇ ଘରକୁ ଫେରି ଆସ ବାପା, ଘରକୁ ଫେରି ଆସ ମା।
ପିତା ମାତା ଦୁହେଁ ବଡ଼, ଅବୁଝା ବୁଝି ଏଥର, ପାଠ ସାରି ଝୁରି ମମତା ଝର। ପିତା ମାତା ଦୁହେଁ ବଡ଼, ଅବୁଝା ବୁଝେ ଏଥର, ଦିନ ସାରି ଫେରେ ଝୁରି ମମତା ଝର। ସମୟର ସୁଅ ଭାରି ଅଙ୍କା ବଙ୍କା, ସବୁକୁ ନିଜର ବାପା ମା ମମତା ବୁଝିଗଲା ବାପା ମା କିଏ ଆମର। ଜିଅନ୍ତା ଠାକୁର, ଆମ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଆମ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଆମ